ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଇଁ ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ଆଜି ଆପଣମାନେ ଦେଖୁଥିବେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା, ମୋଦିଜୀଙ୍କୁ ଦେଖିବା ପାଇଁ, ତାଙ୍କୁ ଆମନ୍ତ୍ରଣ କରିବା ପାଇଁ ବା ତାଙ୍କୁ ସ୍ୱାଗତ କରିବା ପାଇଁ। ମୁଁ ବିଶେଷ ଭାବରେ କହିବି ଯେ ଇଏ ଉତ୍ସାହ ଉଦ୍ଦୀପନା କେବଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କର। 4.5 କୋଟି ଓଡ଼ିଶାବାସୀ ଆଜି ଅପେକ୍ଷା କରିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ, 3-3 ଦିନ ଧରି ସେ ରହିବେ ଓଡ଼ିଶାରେ। ଗୋଟେ ବହୁତ ବଡ଼ ସମସ୍ତଙ୍କ ପାଇଁ ଖୁସିର କଥା ଏବଂ ପୂର୍ବୋଦୟର ବିକାଶ ପାଇଁ ଓଡ଼ିଶାର ବିକାଶ ଜରୁରୀ, ସେ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ସର୍ବଦା କହି ଆସିଛନ୍ତି ଏବଂ ସେ ଦୃଷ୍ଟିରୁ ବିଶେଷ ଦୃଷ୍ଟି ତାଙ୍କର ଅଛି ଓଡ଼ିଶା ପ୍ରତି। ଏବଂ ଆଜି ଆମେ ବିଶେଷ ଭାବରେ ଉତ୍ସାହିତ, ଅପେକ୍ଷା କରି ରହିଛୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭିଜନ ରହିଛି, ସେ ଭିଜନରେ ଓଡ଼ିଶା ବିକାଶର ଶୀର୍ଷକୁ ପହଞ୍ଚିବ ବୋଲି ମୋର ଆଶା ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯଶସ୍ୱୀ ଆମର ଗୃହମନ୍ତ୍ରୀ ଅମିତ ଶାହାଜୀ ଆସୁଛନ୍ତି ଏବଂ ସମଗ୍ର ସାରା ଦେଶରୁ ଡିଜି ମାନେ ଆସୁଛନ୍ତି। ଦେଶର ସୁରକ୍ଷା ପାଇଁ ଇଏ ମିଟିଂଟି ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜି ତ ଆଲୋଚନା ମଧ୍ୟ ଅଛି, ବିଭିନ୍ନ ବିଷୟରେ ଡିସ୍କସନ୍ ହେବ ଏବଂ ବିଶେଷ କରି ଓଡ଼ିଶାର ବିକାଶ ବିଷୟରେ ଆଲୋଚନା ହେବ।
ଧନ୍ୟବାଦ।
ସେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଇଁ ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ଆଜି ଆପଣମାନେ ଦେଖୁଥିବେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା, ମୋଦିଜୀଙ୍କୁ ଦେଖିବା ପାଇଁ, ତାଙ୍କୁ ଆମନ୍ତ୍ରଣ କରିବା ପାଇଁ ବା ତାଙ୍କୁ ସ୍ୱାଗତ କରିବା ପାଇଁ। ମୁଁ ବିଶେଷ ଭାବରେ କହିବି ଯେ ଇଏ ଉତ୍ସାହ ଉଦ୍ଦୀପନା କେବଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କର। 4.5 କୋଟି ଓଡ଼ିଶାବାସୀ ଆଜି ଅପେକ୍ଷା କରିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ, 3-3 ଦିନ ଧରି ସେ ରହିବେ ଓଡ଼ିଶାରେ। ଗୋଟେ ବହୁତ ବଡ଼ ସମସ୍ତଙ୍କ ପାଇଁ ଖୁସିର କଥା ଏବଂ ପୂର୍ବୋଦୟର ବିକାଶ ପାଇଁ ଓଡିଶାର ବିକାଶ ଜରୁରୀ, ସେ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ସର୍ବଦା କହି ଆସିଛନ୍ତି ଏବଂ ସେ ଦୃଷ୍ଟିରୁ ବିଶେଷ ଦୃଷ୍ଟି ତାଙ୍କର ଅଛି ଓଡ଼ିଶା ପ୍ରତି। ଏବଂ ଆଜି ଆମେ ବିଶେଷ ଭାବରେ ଉତ୍ସାହିତ, ଅପେକ୍ଷା କରି ରହିଛୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭିଜନ ରହିଛି, ସେ ଭିଜନରେ ଓଡ଼ିଶା ବିକାଶର ଶୀର୍ଷକୁ ପହଞ୍ଚିବ ବୋଲି ମୋର ଆଶା ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯଶସ୍ୱୀ ଆମର ଗୃହମନ୍ତ୍ରୀ ଅମିତ ଶାହାଜୀ ଆସୁଛନ୍ତି ଏବଂ ସମଗ୍ର ସାରା ଦେଶରୁ ଡିଜି ମାନେ ଆସୁଛନ୍ତି। ଦେଶର ସୁରକ୍ଷା ପାଇଁ ଇଏ ମିଟିଂଟି ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଜି ତ ଆଲୋଚନା ମଧ୍ୟ ଅଛି, ବିଭିନ୍ନ ବିଷୟରେ ଡିସ୍କସନ୍ ହେବ ଏବଂ ବିଶେଷ କରି ଓଡ଼ିଶାର ବିକାଶ ବିଷୟରେ ଆଲୋଚନା ହେବ।
ଧନ୍ୟବାଦ।